ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତ 13 ତାରିଖରେ ଦିନେ ଜଣେ ପିଅନଙ୍କ ସହ ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ସାଧାରଣ କଥାକୁ ନେଇ ବଚସା ହୋଇଥିଲା। ପ୍ରିନ୍ସିପାଲ 2 ଦିନ ଅନୁପସ୍ଥିତ ଥିବାରୁ ଗଣ୍ଡଗୋଳ ସମାଧାନ ହୋଇପାରିନଥିଲା। ତେବେ 15 ତାରିଖରେ ପ୍ରିନ୍ସିପାଲ କାର୍ଯ୍ୟରେ ଯୋଗଦାନ କରିବା ପରେ ସ୍ଥାନୀୟ ନଟକଟା ପଞ୍ଚାୟତର ବୁଦ୍ଧିଜୀବୀ ଅଣାଜିତ୍ର କଲେଜର ଜଣେ ଜୁନିୟର ଅଧ୍ୟାପକ ଅମରଦାର ରୋଡ ଅଞ୍ଚଳ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ନେଇ କଲେଜକୁ ଆସିଥିଲେ। ପ୍ରିନ୍ସିପାଲ ଏହି ଘଟଣାକୁ ନେଇ ଆଲୋଚନା କରୁଥିବା ବେଳେ ଇଂଲିଶ ଅଧ୍ୟାପକ ଅଞ୍ଚଳବାସୀଙ୍କୁ କୌଣସି ମାନସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ଦେଇନଥିବା ପ୍ରକାଶ କରିଥିଲେ। ମାତ୍ର ଏହି ଘଟଣା ସମ୍ପର୍କରେ ପ୍ରିନ୍ସିପାଲ ଅଧ୍ୟାପକଙ୍କ ଓ ପୂର୍ବତନ ଜିବି ସଦସ୍ୟ ରବୀନ୍ଦ୍ର ପଣ୍ଡାଙ୍କ ସହିତ ଆଲୋଚନା ପାଇଁ ପରୀକ୍ଷା ହଲ୍ ଭିତରେ କଥା ହେଉଥିବା ସମୟରେ କିଛି ଲୋକ ହଲ୍କୁ ପ୍ରବେଶ କରିଥିଲେ ଏବଂ ଅଧ୍ୟାପକଙ୍କୁ ଗାଳିଗୁଲଜ କରିଥିଲେ। ଏଥିସହିତ ଅଧ୍ୟାପକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏ ବାବଦରେ ଅଧ୍ୟାପକ ସିଦ୍ଧାର୍ଥ ବରାଳ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ କଲେଜରେ ସିସିଟିଭି ଯାଞ୍ଚ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଥିଲେ। ବସ୍ତା ପୋଲିସ ଉକ୍ତ ଘଟଣାର ତଦନ୍ତ କରି 2ଟି ମାମଲା ରୁଜୁ କରି 10 ଜଣ ଅଭିଯୁକ୍ତ ମଧ୍ୟରୁ ଜଣକୁ ଗିରଫ କରିଛି। ଯୁବନେତା ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ ଦାବି ସହିତ ଅଘୋଷିତ ଗଭର୍ଣ୍ଣିଂ ବଡିର ସଭାପତି ଥିବା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସ୍ପଷ୍ଟୀକରଣ ଦେବାକୁ ଦାବି କରି କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନା କରାଯାଇଛି। ଅଧ୍ୟାପକ ସହ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ବାହାରୁ ବାହାରୁ ସେମାନେ ଅତି ଅଶ୍ରାବ୍ୟ ଭାଷାରେ, ଯୋଉଟାକି ଗଣମାଧ୍ୟମରେ ମାନେ ମୁଁ କହିପାରିବିନି ସାମ୍ନାରେ, ତ ଆସିକି ମୋ ମୋବାଇଲଟା ପ୍ରଥମେ ଛଡ଼ାଇବା ପାଇଁ ଚେଷ୍ଟା କଲେ। ମୋବାଇଲ ଛଡ଼ାଇବାରେ ଯେତେବେଳେ ମାନେ ସକ୍ଷମ ହେଲେନି, ମୋତେ ଧରିକି ଗଳା ବେକ ଧରିକି ବାଡ଼େଇଲେ, ତା ସହିତ ମୁଣ୍ଡରେ ବି ଏଠି ମୋର ଆଘାତ ହେଇଛି। ଅଧ୍ୟକ୍ଷଙ୍କୁ ମୁଁ ଜଣେଇଛି ଇମିଡିଏଟଲି। ସେଦିନ ମୁଁ 13 ତାରିଖ ଦିନ ବି ଲେଖିଥିଲି, ଆଜି ବି ଲେଖିକି ଜଣେଇଛି। ଏପର୍ଯ୍ୟନ୍ତ ଆକ୍ସନ କିଛି ହେଇନି। ସେତେବେଳେ ଆମର କିଛି ଅଧ୍ୟାପକଙ୍କୁ ବି ମାଡ଼ ହେଇଛି। ମୁଁ ତ ଭାବୁଛି ମାନେ ମୋତେ କେତେବେଳେ ମାରି ବି ଦେଇପାରେ।
ଏଥିରେ କ'ଣ ହେଉଛି ନା ଆମେ ଯେଉଁ ବେଷ୍ଟ ଟିଚିଂଟା ଦେବା ପାଇଁ ଚାହୁଁଛୁ, that could not be done. ସେଇଟା ହେଇପାରୁନି। ସେଇଟା ହିଁ ଆମର ଦୁଃଖ, ଆଉ କିଛି ନାହିଁ। ମାନେ we have come here for to teach only the students and our duty is to construct the student.
ପରଦିନ କିଛିଟା ଘଟଣା ଘଟିଛି ଏବଂ ଆଜି ଯେଉଁଟା ବି ହେଇଛି, ମୁଁ ତ ନଥିଲି, 2 ଦିନ ସରକାରୀ କାମରେ ଥିଲି ଭୁବନେଶ୍ୱରରେ। ଆଜି ଆସି 10ଟା ବେଳେ ଜଏନ୍ କଲା ପରେ ମୁଁ ଏସବୁ ଖବର ମୋ କାନକୁ ଆସିଛି। କିଛି ଲେଖା ମୋ ପାଖକୁ କମ୍ପ୍ଲେନ୍ ଆସିଛି, ଆଉ କିଛି ଆସିବ ବି। ଆସିଲା ପରେ ଆଇନ ଅନୁସାରେ ବିଧି ମୁତାବକ ଯେଉଁ ପଦକ୍ଷେପ ନେବା କଥା ମୁଁ ମୋର ପ୍ରିନ୍ସିପାଲ ହିସାବରେ ନେବି, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ମାତ୍ର ଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ଏହା ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରୁଛି। ଏଠି ଯେଉଁ ଆତଙ୍କରାଜ କରିକି ଇଂରାଜୀ ବିଭାଗର ଯେଉଁ ଅଧ୍ୟାପକ ପ୍ରଫେସର ବରାଳଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ।
ଏଇ ଯେଉଁମାନେ 10 ଜଣ ଯାକ ଯେଉଁମାନେ ଏ ଆନ୍ଦୋଳନ ଏ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମାନେ ତା ଭିତରୁ ଆମେ ଶୁଣୁଛୁ କ'ଣ ଜଣେ ମାନେ ଆରେଷ୍ଟ ହେଇଛି, ଆଉ ଯେଉଁ ବାକି 9 ଜଣ ବୁଲୁଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମାନେ ଯଦି ଏଇସବୁ ଜିନିଷ ଯଦି ପୁଣି ଆଗକୁ ଚାଲେ କି ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଛାତ୍ର କଂଗ୍ରେସ ତରଫରୁ ମୁଁ ଆହ୍ୱାନ ଦେଉଛି କି ଆମେ ସମସ୍ତେ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜଳେଶ୍ୱର ଛାତ୍ର କଂଗ୍ରେସ, ବସ୍ତା କଂଗ୍ରେସ ତରଫରୁ ଆମେ ସମସ୍ତେ ଏହା ଏକ ବଡ଼ ଉପରେ ଆନ୍ଦୋଳନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଏ ଯେଉଁ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତ 13 ତାରିଖରୁ ଏ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆର ବହ୍ନି ଏମିତି ଜଳିକି ରହୁଛି ଯେ ଯେଉଁଠି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ବର୍ତ୍ତମାନ ନ୍ୟାୟ ଦାବିରେ ବସିଛନ୍ତି। ଜଣଙ୍କୁ ଗିରଫ କରାଯାଇଛି, ବାକି 9 ଜଣ ଫେରାର ଅଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଥିଲା ଟିକେ ଆଲୋକପାତ କରନ୍ତୁ।
ଦେଖନ୍ତୁ ସନ୍ଧ୍ୟା, ଇଏ ହଉଛି ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଇଏ ଏକ ମହାବିଦ୍ୟାଳୟ, ସିଦ୍ଧେଶ୍ୱର ମହାବିଦ୍ୟାଳୟ, ଯାହାକି ବାଲେଶ୍ୱର ଜିଲ୍ଲାର କିଛି ବେସରକାରୀ କଲେଜ ଗୁଡ଼ିକ ମଧ୍ୟରେ ଇଏ ସର୍ବୋଚ୍ଚ ସ୍ଥାନରେ ରହିଛି। ଏଠାରେ ପାଠପଢ଼ାଠୁ ଆରମ୍ଭ କରି ଏହାର କିଛି ଗୁଣ ରହିଛି, ଯୋଉ ଗୁଣ ପାଇଁ ଆଜି ସିଦ୍ଧେଶ୍ୱର ମହାବିଦ୍ୟାଳୟ ବିକଶିତ ହେଇଛି ଏବଂ ବାଲେଶ୍ୱର ଜିଲ୍ଲା ନୁହେଁ, ପାଖାପାଖି ସାରା ଓଡ଼ିଶାରେ ଇଏ ପରିଚୟ, ନିଜର ପରିଚୟ ସୃଷ୍ଟି କରିଛି। ଗତ 13 ତାରିଖ ଦିନ ଯୋଉ ଅଧ୍ୟକ୍ଷ ଅଛନ୍ତି ସିଦ୍ଧେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ପରିଡ଼ା ଯେତେବେଳେ ଲମ୍ବା ଛୁଟିରେ ଥିଲେ, ସେଇଥିରେ ଭାରପ୍ରାପ୍ତ ଜଣେ ଇକୋନୋମିକ୍ସର ଏଚଓଡିଙ୍କୁ ଭାରପ୍ରାପ୍ତ ଅଧିକାରୀ ଭାବରେ ଦାୟିତ୍ୱ ଅର୍ପଣ କରିଥିଲେ। 13 ତାରିଖ ଦିନ ସମୟ ପ୍ରାୟ ସକାଳ 9ଟା ସମୟରେ ଘଟଣା, ଯେତେବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ଜଣେ ପିଅନ ସହିତ କିଛି ବଚସାକୁ ନେଇ ହାତାହାତି ହେଇଥିଲା, ତାହା ମଧ୍ୟ ଗଣମାଧ୍ୟମ ସେ ଜାଗାରେ ପହଞ୍ଚି ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ନେଇଥିଲା, କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟରେ ଥିଲେ, ସିଦ୍ଧାର୍ଥ ବରାଳ, ଯିଏକି ଇଂରାଜୀର ଅଧ୍ୟାପକତା କରୁଛନ୍ତି, ସେ ସିଦ୍ଧାର୍ଥ ବରାଳଙ୍କର କିଛି ବୟାନ ଥିଲା, ଯୋଉ ବୟାନ ସମସ୍ତଙ୍କୁ ଆଜି ଚକିତ କରିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାରମ୍ବାର ସେ ଜାଗାରେ ଅଧ୍ୟକ୍ଷ ଅଧ୍ୟାପକ ମାନେ ସୁରକ୍ଷିତ ନୁହନ୍ତି କିମ୍ବା ଅଣ ଶିକ୍ଷକ ମାନେ ମଧ୍ୟ ସୁରକ୍ଷିତ ନଥିବା ସେ ବରାଳ ଯେତେବେଳେ କହିବା ପରେ ଏ କଥାକୁ ନେଇ କିଛି ମୃତ୍ୟୁଗୁଞ୍ଜରଣ ଆରମ୍ଭ ହୋଇଥିଲା ଅମୃତା ଅଞ୍ଚଳରେ। ଏବଂ 15 ତାରିଖରେ ଯେତେବେଳେ ଅଧ୍ୟକ୍ଷ ଆସିଲେ, କାର୍ଯ୍ୟରେ ଯେତେବେଳେ ଯୋଗଦାନ କଲେ, ସେତେବେଳେ ମଧ୍ୟ ଅଧ୍ୟାପକ ମାନେ ମିଳିତ ଭାବରେ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ମାତ୍ର ଅଧ୍ୟକ୍ଷ ସେ ଜାଗାରେ ସେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ଠିକ ସେଇ ସମୟରେ ଯୋଉ ରବୀନ୍ଦ୍ର ପଣ୍ଡା ନାମକ ଜିବିର ସଦସ୍ୟ ଅଛନ୍ତି, ସେ ଫୋନ କରି ସମୟ ନେଇଥିଲେ ଏବଂ ସେ ବିଷୟରେ ଆଲୋଚନା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଅଧ୍ୟକ୍ଷ। ତେବେ ଯେତେବେଳେ ରବୀନ୍ଦ୍ର ପଣ୍ଡା ଆସିକି ଆଲୋଚନା କରୁଛନ୍ତି, ଏକ୍ଜାମିନେସନ ହଲ୍ ମଧ୍ୟରେ ଆଲୋଚନା କରୁଥିଲେ, ଠିକ ସେଇ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା 10ରୁ 12 ଜଣ ଯୁବକ ହଠାତ୍ ସେ ଏକ୍ଜାମିନେସନ ସେକ୍ସନ ଭିତରେ ପଶିଥିଲେ ଏବଂ ବରାଳଙ୍କୁ ବିଭିନ୍ନ ପ୍ରଶ୍ନରେ ପୋତି ପକାଇଥିଲେ। ସେତେବେଳେ ସେ ବରାଳ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଞ୍ଚଳବାସୀଙ୍କ ପାଇଁ ମୁଁ ସେଭଳି କିଛି ପ୍ରତିକ୍ରିୟା ଦେଇନାହିଁ ଗଣମାଧ୍ୟମରେ, କିନ୍ତୁ ସେ କଥା ଶୁଣିବାକୁ ରାଜି ନଥିଲେ, ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଯାହା ଅଭିଯୋଗ କରିଛନ୍ତି ଶ୍ରୀ ବରାଳ, ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସିସିଟିଭିକୁ ଆଧାର କରି ସେ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି ବସ୍ତା ପୋଲିସ ନିକଟରେ। ତେବେ ତାଙ୍କର ଅଭିଯୋଗର କିଛି ଘଣ୍ଟା ପରେ ଅଭିଯୋଗକାରୀ ମାନେ ଯେଉଁମାନେ ଗଣ୍ଡଗୋଳର ସୂତ୍ରପାତ ସୂତ୍ରଧାର ସାଜିଥିଲେ, ସେମାନେ ମଧ୍ୟ ଏକ ପାଲଟା ଆକ୍ରମଣ କରିଛନ୍ତି, ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ଭିତରେ ରହିଥିବା ଜଣେ ପୂର୍ବତନ ସରପଞ୍ଚ ସେ ଜାତୀୟ ମନୋଭାବ ନେଇ ସେ ଗୋଟେ ମଧ୍ୟ ମାମଲା ଦାୟର କରିଛନ୍ତି। ତେବେ ଦୁଇଟି କେସ୍ ହେଇଛି ବସ୍ତା।
ଦୀନବନ୍ଧୁ, ଆମେ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀପ କୁମାର ଗିରି, ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଆପଣ ଏଇ ଯୋଉ ବାଲେଶ୍ୱର ଜିଲ୍ଲାରେ ବସ୍ତା ଥାନା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଯୋଉ ଘଟଣା ସବୁ ଘଟିଯାଇଛି, ଦେଖିବା କି ଗତ 13 ତାରିଖରୁ ଏ ଘଟଣା ସବୁ ଘଟିଛି। ଅଣଛାତ୍ରମାନେ କଲେଜ ଭିତରେ ପ୍ରବେଶ କରୁଛନ୍ତି, ଡ୍ରପ୍ ଆଉଟ୍ ପିଲାମାନେ ପ୍ରବେଶ କରୁଛନ୍ତି ଏବଂ ଗଣ୍ଡଗୋଳ କରୁଛନ୍ତି। ଏ ଗଣ୍ଡଗୋଳର ସୂତ୍ରପାତ ଚାଲିଛି ଏବଂ ଯେଉଁଠି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ସୁରକ୍ଷିତ ନୁହନ୍ତି, ସେଠି ଭବିଷ୍ୟତ କଥା କିଏ ଚିନ୍ତା କରୁଛି?
ଆଜ୍ଞା।
ଆପଣ
ଆଜ୍ଞା, ଦେଖନ୍ତୁ।
ଆଜ୍ଞା କୁହନ୍ତୁ।
ଗୋଟେ କଲେଜ ହଉଛି, ଶିକ୍ଷାନୁଷ୍ଠାନ ହଉଛି ମଣିଷ ଗଢିବାର କାରଖାନା। ସେଠି ମଣିଷ, ଶିକ୍ଷାନୁଷ୍ଠାନର ଶୃଙ୍ଖଳା ଏବଂ ପିଲାଙ୍କର ଭବିଷ୍ୟତ, ଦେଶର ଭବିଷ୍ୟତ ଗଢାଯାଏ ସେଇଠୁ ପ୍ରତି ଶିକ୍ଷାନୁଷ୍ଠାନ। କିନ୍ତୁ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଯୋଉ ଘଟଣା ଘଟିଗଲା, ଏଇଥିପାଇଁ ଆମକୁ ଲଜ୍ଜା ଲାଗୁଛି ଏବଂ ଭାରି ଦୁଃଖ ଲାଗୁଛି ଯେ ସିଦ୍ଧେଶ୍ୱର ମହାବିଦ୍ୟାଳୟ ଯେଉଁଭଳି ଭାବରେ ନାମ କରିଥିଲା ବିଭିନ୍ନ ରେଜଲ୍ଟ ଏବଂ ତାର ଶୃଙ୍ଖଳା ଜ୍ଞାନରେ, ସେ ଆଜି ସମସ୍ତ ବ୍ୟାହତ ହେଲା। ଏ କଥା ଯୋଉ ଘଟଣା ଘଟିଲା, ଇଏ ହଉଛି ଏକ ରାଜନୈତିକ ପଶାପାଲିରେ ସମସ୍ତ ପ୍ରକାର ଏଇ ଘଟଣା ସବୁ ଘଟି ଚାଲିଛି। ଅଧ୍ୟାପକ ମାନେ teaching staff, non teaching staff, ଇଏ ସମସ୍ତେ ସେଇ ପଶାପାଲି ଭିତରେ ସବୁ ଗୋଷ୍ଠୀ ହେଇକି ରହିଛନ୍ତି ପାଇଁ ଏ ଘଟଣା ଘଟିଲା, ମୋର ଯାହା ମନେ ହୁଏ। ଏବଂ ଏହାକୁ ଯୋଉ
କିନ୍ତୁ ଆମେ ବୁଝୁଛୁ ଯେ କି ଏସବୁ ରାଜନୈତିକ କାରଣରୁ ହେଇପାରେ କିମ୍ବା ପୂର୍ବ ଶତ୍ରୁତା ହୋଇପାରେ। ଯେଉଁ ବର୍ତ୍ତମାନ କ'ଣ ସମାଧାନ ଆପଣ ଚାହୁଁଛନ୍ତି? ଇଏ କିଭଳି ଭାବରେ ଆପଣ କହୁଛନ୍ତି ଯେ ଶୃଙ୍ଖଳା ପାଇଁ ଦିନେ ଏଇ ମହାବିଦ୍ୟାଳୟ ପ୍ରସିଦ୍ଧି ଲାଭ କରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଶୃଙ୍ଖଳିତ ବର୍ତ୍ତମାନ ରହିଛନ୍ତି, ପୁରା ପରିବେଶ ବିଶୃଙ୍ଖଳିତ ରହିଛି, କାରଣ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି ଏବଂ ଯେଉଁଠି ସୁରକ୍ଷିତ ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ସୁରକ୍ଷିତ ନାହାନ୍ତି, ସେଠି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ପିଲାମାନେ। ବର୍ତ୍ତମାନ ସମାଧାନ ଆର କିଭଳି ଦେଖାଯାଇପାରିବ, କିଭଳି ବାହାରି ପାରିବ ସମାଧାନ?
ଗୋଟିଏ କଲେଜର ଗୋଟେ ଶିକ୍ଷାନୁଷ୍ଠାନକୁ ଯେତେବେଳେ ଅଣଛାତ୍ର ମାନେ ପ୍ରବେଶ କରୁଛନ୍ତି ଏବଂ ଏଇଭଳି ଭାବରେ ଏକ ଗୁଣ୍ଡାରାଜ ସୃଷ୍ଟି କରୁଛନ୍ତି, ସେତେବେଳେ ସେ କଲେଜର ଯୋଉ ସିକ୍ୟୁରିଟି ଅଛି ସେ କାହିଁକି ବାଧା ଦେଲା ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥାଟା ହଉଛି, ଆଜି ପର୍ଯ୍ୟନ୍ତ ଜଣେ ଅଧ୍ୟାପକ ମାଡ଼ ଖାଇଲେ, ଆଜି ପର୍ଯ୍ୟନ୍ତ ଥାନାରେ ମଧ୍ୟ ଏତଲା ଦିଆଯାଇ ନାହିଁ, ଯାହା ମୋ ପାଖରେ ଜ୍ଞାନ ଅଛି। ଏବଂ ଯଦି ଏଇ କଥା ହବ ଏବଂ ପିଲାମାନଙ୍କର ଯୋଉ ନେତୃତ୍ୱ ନେବା କଥା ତା ମଧ୍ୟ ହେଇପାରୁନି, କାହିଁକି ନା ଆମର ରାଜ୍ୟ ସରକାର ସମସ୍ତ କଲେଜରେ ନିର୍ବାଚନ ବନ୍ଦ କରିଦେଇଛନ୍ତି, ଯୋଉଠି ନେତୃତ୍ୱ ସୃଷ୍ଟି ହଉଥିଲେ ଏବଂ ପିଲାମାନେ ଇଣ୍ଟରଭିନ୍ କରୁଥିଲେ। ମୁଁ ମଧ୍ୟ ଜଣେ ଛାତ୍ର ନେତା ଥିଲି, ଗୋଟେ କଲେଜର ପ୍ରେସିଡେଣ୍ଟ ଥିଲି ଗୋଟେ ସମୟରେ।
ଆଜ୍ଞା
ଆମେ ସମସ୍ତ କଲେଜରେ ଶିକ୍ଷକମାନଙ୍କ, ଆମର ଛାତ୍ରମାନଙ୍କର ଦାବି ଉଠାଉଥିଲୁ, ଶିକ୍ଷାନୁଷ୍ଠାନର ଦାବି ଉଠାଉଥିଲୁ, କିନ୍ତୁ କେବେ ଯୋଉମାନେ ଅଧ୍ୟାପକ ମାନଙ୍କୁ କେବେ ଅସମ୍ମାନ କରୁନଥିଲୁ। କିନ୍ତୁ ଆଜି ଏ ଘଟଣା ପାଇଁ ଯୋଉ ଘଟଣା ଘଟିଛି, ଏହାକୁ ତୁରନ୍ତ ସମସ୍ତଙ୍କୁ ସାଙ୍ଗରେ ବସି ସବୁ ଗୋଷ୍ଠୀକୁ ଗୋଷ୍ଠୀ ବିବାଦ ଭୁଲି ଏବଂ ସମସ୍ତଙ୍କୁ ଡାକି ଏକ ଶାନ୍ତି ଆଲୋଚନା କରିବା ଦରକାର, କୋଉଠି ଭୁଲ ରହିଲା। ମୁଁ ଯାହା ଜାଣିଛି, ସେ କଲେଜରେ ପିଲାମାନଙ୍କର କାମ ହଉଛି ଇଲେକ୍ସନ ବନ୍ଦ ହେଇଗଲା ପରେ ପ୍ରତି ଡିପାର୍ଟମେଣ୍ଟର ପୂଜା ହୁଏ, ପ୍ରତି ଡିପାର୍ଟମେଣ୍ଟର ପିଲାମାନେ ଫଙ୍କସନ କରନ୍ତି। ସେ ସମସ୍ତ ଫଙ୍କସନକୁ ସେ କଲେଜ ବନ୍ଦ କରେଇଦେଲା। ସେ ସମସ୍ତ ଅସନ୍ତୁଷ୍ଟ ଯୋଉ କୋହଳିକି ଥିଲା, ସେ ଅସନ୍ତୁଷ୍ଟର ପରିପ୍ରକାଶଟା ହେଲା ଗତ 13 ତାରିଖରେ।
ଆଜ୍ଞା
ତେଣୁ ଯାହା ବି ହେଇଛି, ତୁରନ୍ତ ଶିକ୍ଷାନୁଷ୍ଠାନରେ ସମସ୍ତ ଗୋଷ୍ଠୀ, ଛାତ୍ର, ଅଧ୍ୟାପକ, କାରଣ କଲେଜ ଯେତେବେଳେ ଗଢି ଉଠେ ସେତେବେଳେ ଜଣେ ଧନୀ ଲୋକ ଠାରୁ ଆରମ୍ଭ କରି ଜଣେ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଦାନ ଥାଏ ଆଜ୍ଞା ସେ କଲେଜ ଗଢିବାରେ।
ଆଜ୍ଞା ଆଜ୍ଞା
ତେଣୁ କଲେଜ ଯୋଉମାନେ ଗଢିଥିଲେ ତାଙ୍କୁ ବସେଇକି କଲେଜର ପୁଣି ସୁନାମ ଫେରିଆସୁ, ଏକ ଶାନ୍ତି ଶୃଙ୍ଖଳା ରକ୍ଷା ହଉ, ଏ ପ୍ରଚେଷ୍ଟା କରିବା ଦରକାର। ଏ ପ୍ରଚେଷ୍ଟା ଜାରି ରହିଲେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଫେରିକି ଆସିବ। ଏବଂ ଦୋଷୀ ଯେଉଁମାନେ ଦୋଷ କରିଛନ୍ତି ଶିକ୍ଷାନୁଷ୍ଠାନ ଭିତରକୁ ପଶିକି, ତାଙ୍କୁ ଦଣ୍ଡ ପୁଲିସ ଗିରଫ କରିବା ଦରକାର ଏବଂ ସେମାନେ ଦଣ୍ଡ ପାଇବା ଦରକାର। ତାହେଲେ ଭବିଷ୍ୟତରେ ଯେଉଁମାନେ ଏକଥା କରିବା ପାଇଁ ପରିକଳ୍ପନା କରୁଥିବେ ସେମାନେ ଆଉ ସାହସ କରିବେ ନାହିଁ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ଗିରି କି ଏସବୁ ଯେଉଁଭଳି ଭାବରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବୈଠକ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ବହ୍ନି ଜଳୁଛି ଗତ 13 ତାରିଖ ଠାରୁ, ସେ ନିଆଁରେ କିଭଳି ପାଣି ଢଳାଯିବ ଏବଂ ସେ ପୁରା ବନ୍ଦ ହୋଇ ରହିଯିବ, ସେ ଘଟଣା ସେଇଠି ସମାପ୍ତ ହେବ ଏବଂ ପିଲାମାନଙ୍କ ଭବିଷ୍ୟତର କଥା ଆଖି ଆଗରେ ରଖି ସମସ୍ତେ ଏ ପ୍ରତି ବହୁତ ସଚେତନ ହେବା ଦରକାର ଏବଂ ବୈଠକ କରି ଏହାର ଗୋଟେ ସ୍ଥାୟୀ ସମାଧାନ ବାହାର କରିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରି ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।
ଆଜ୍ଞା ନମସ୍କାର।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ, ଆପଣଙ୍କର ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଦେଖିବା କି ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଅଣଛାତ୍ରମାନଙ୍କର ପ୍ରବେଶ ହେଉଛି ସେ ପ୍ରତି ମଧ୍ୟ ସଚେତନ ହେବା ଦରକାର। କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ପିଲାମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କଲେଜର, ସେମାନେ ମଧ୍ୟ ଆଗକୁ ଆସି ଏସବୁ ପ୍ରତି ଗୋଟେ ଆଲୋଚନା ବୈଠକ କରନ୍ତୁ ଏବଂ ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।